ସୁନିଶ୍ଚିତ ଆକାରରେ ସମ୍ଭବ ହୋଇପାରିବ। ଲୋକଙ୍କ ମାଇଣ୍ଡସେଟ୍ଟାକୁ ପରିବର୍ତ୍ତନ କରିବା ଦରକାର। ନିଜର ସ୍ୱାସ୍ଥ୍ୟକୁ, ନିଜ ପରିବାରର ସ୍ୱାସ୍ଥ୍ୟକୁ ଯଦି ସେମାନେ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ଜୈବିକ ଚାଷ କରିବାର ନିହାତି ଆବଶ୍ୟକତା ରହିଛି। ଧୀରେ ଧୀରେ ଲୋକଙ୍କୁ ଫେରେଇ ଆଣିବାକୁ ପଡ଼ିବ, କାହିଁକି ଆଜି ଆପଣ ଯଦି ଦେଖିବେ, ଯେଉଁ ଫରଗଟନ୍ ଫୁଡ଼ର କଥା ହେଉଛି, ସେ ଯେଉଁମାନେ ଆଦିବାସୀ ଅଞ୍ଚଳରେ ଯେଉଁମାନେ ଯେଉଁ ଚାଷ କରୁଥିଲେ, ସେଥିରୁ ଆମେ ହାଇବ୍ରିଡ଼ ଚାଷ ଆଡ଼କୁ ତାଙ୍କୁ ନେଇଗଲୁ ଏବଂ ତାର ଦ୍ୱାରା ହେଇପାରେ କି ତାଙ୍କ ଇନକମ୍ଟା ଆମେ ବଢ଼େଇବାର ଚିନ୍ତା କଲୁ, ବଟ୍ ତା ସାଙ୍ଗରେ ତାଙ୍କର ଏକ୍ସପେଣ୍ଡିଚର ଅର୍ ହେଲ୍ଥ ବି ଆମେ ବଢ଼େଇ ଦେଲୁ। ତ ତାକୁ ଯଦି ଆମକୁ କଣ୍ଟ୍ରୋଲରେ ରଖିବାର ଅଛି, ତ then we have to go for ଜୈବିକ।
ସାର୍, ଜୈବିକ ଚାଷ ପାଇଁ କିଛି ପଲିସି ବି ଦରକାର।
ଅଛି, ପଲିସି ବି ଆପଣଙ୍କ ପାଖକୁ ଆମେ ବହୁତ ଶୀଘ୍ର ଲୋକଙ୍କ ପାଖକୁ ପହଞ୍ଚେଇବୁ।
କାହିଁକି ସାର୍, ଯେତେବେଳେ ଅତୀତରେ ଦେଖିବା ଫର୍ଟିଲାଇଜର ପାଇଁ ମାନେ ସବସିଡି ରହୁଥିଲା ରାସାୟନିକ ସାର ପାଇଁ, ଜୈବିକ ପାଇଁ ସେମିତି କିଛି ବଡ଼ ବ୍ୟବସ୍ଥା ରହିବ କି?
କେନ୍ଦ୍ର ଯୋଜନାରେ ଆପଣ ଯଦି ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ଜୈବିକ ଚାଷ କଥା ବାରମ୍ବାର କହୁଛନ୍, କେନ୍ଦ୍ର କୃଷି ମନ୍ତ୍ରୀ ବି ଜୈବିକ ଚାଷର କଥା ଲୋକଙ୍କ ପାଖରେ କହୁଛନ୍ ଏବଂ ତା ଦ୍ୱାରା ତା ବାହାରେ ସେ ବାରମ୍ବାର ଗୋଟେ କଥା କହୁଛନ୍ କି ଅର୍ଗାନିକ୍ ଫର୍ଟିଲାଇଜର ବ୍ୟବହାର କର, କେମିକାଲ ଫର୍ଟିଲାଇଜରକୁ ବାଦ କର।
ନୂଆ ପଲିସି ଆସିବ?
ପଲିସି ଆସିବ, ଆପଣ ଦେଖନ୍ତୁ, କେନ୍ଦ୍ର ପଲିସିକୁ ନେଇକରି ହିଁ ଆମ ପଲିସିଟା ଆଧାରିତ ହେବ।
ସାର୍, ଆଉ ଗୋଟେ କଥା, ଚାଷ ହଉଛି କିନ୍ତୁ ମଞ୍ଜି ଉତ୍ପାଦନ କଥା ଯେତେବେଳେ ଆସେ ସେତେବେଳେ
ଦେଖନ୍ତୁ, ମଞ୍ଜି ଉତ୍ପାଦନ ବାବଦରେ ବି ଜୈବିକ ହିସାବରେ ଯେଉଁଟା ଫରଗଟନ୍ ସିଡ୍ସ ଅଛି, ତାକୁ ଆମକୁ ଆଗାମୀ ଦିନରେ ଆଉ ବଢ଼ୋତି ଦେବାକୁ ପଡ଼ିବ ଏବଂ ତାକୁ ହିଁ କରି କରି ମୁଁ ଆପଣଙ୍କୁ ଉଦାହରଣ ଆକାରରେ ଗୋଟେ କଥା ସମସ୍ତଙ୍କର ସାମ୍ନାରେ କହିଲି କି ଆମେ ଯେବେ ଛୋଟ ଥିଲୁ, ଆମେ ଘିରେ ତରକାରୀ ପନିପରିବା ସବୁ ରୋଷେଇ କରି କରି ଖାଉଥିଲୁ। ତାପରେ ରିଫାଇଣ୍ଡ ହେଇଗଲୁ, ରିଫାଇଣ୍ଡ ଅଏଲ୍ ମାର୍କେଟରେ ଆସିଲା, ସେ ପନିପରିବାରୁ ତେଲ କଢ଼ାଗଲା, ସେଇ ତେଲରେ ଆପଣ ପନିପରିବାକୁ ବନେଇଲେ, ପୌଷ୍ଟିକତା ତା ଭିତରୁ ପୁରାପୁରି ଆପଣ ଖତମ କରିଦେଲେ। We have become refined. We have to go back to the old traditional method जो ଆମର ବାପ ଦାଦା ବ୍ୟବହାର କରୁଥିଲେ, ସେ ଆଡ଼କୁ ଆମକୁ ଫେରିଯିବାକୁ ପଡ଼ିବ।
କ'ଣ ମାନେ କ'ଣ କହିବା ଚାଷୀମାନଙ୍କ ପାଇଁ?
ସୁବୋଧ ବାବୁ, ଆପଣ ବି ଚାଷ କରୁଛନ୍, ଆପଣ ବି ଜୈବିକ ଆକାରରେ ଚାଷ କରୁଛନ୍, ଆମେ ବି ଜୈବିକ ଆକାରରେ ଚାଷ କରୁଛୁ। ମୁଁ ଚାହୁଁଛି କି ଆଉ ଲୋକ ଜୈବିକ ହିସାବରେ ଯଦି ଚାଷ କରିବେ। ମୁଁ ଏଠି ବି କହିଛି, କେନ୍ଦ୍ର ସରକାର ସହ ବି ଆମେ ଆଲୋଚନା କରୁଛୁ, କାର୍ଗୋ ଏୟାରକ୍ରାଫ୍ଟ ଗୋଟେ ଗୋଟେ ରାଜ୍ୟକୁ ଦେବା ଦ୍ୱାରା ଆମେ ଆମର ପ୍ରଡ୍ୟୁସଟା ଯାହା ଜୈବିକ ଆକାରରେ ଯେଉଁଟା ପ୍ରଡ୍ୟୁସ୍ ହେବ, ତାକୁ ବିଦେଶରେ ବି ଆମେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଇପାରିବୁ। Healthy living, healthy eating. Thank you.
ବଗିଚା ଦିଆହେଇଛି ଆମର, ପିଜୁଳି ଫିଲ୍ ଦୁଇଟା ଅଛି, ତେନ୍ତୁଳି ଫିଲ୍ ଦୁଇଟା ଅଛି, ଜାମୁକୋଳି ଫିଲ୍ ଅଛି, ତେନ୍ତୁଳି ଫିଲ୍ ଅଛି ସେପଟୁ, ଆଉ ଅଁଳା ଫିଲ୍ ଗୋଟେ ଅଛି। ଏମିତି ଆମ ଛଅଟା ସାତଟା ଫିଲ୍ ଆମେ ଦାୟିତ୍ୱ ନେଇଛୁ ଆଉ ଯୋଡ଼େ ଯୋଡ଼େ ଲୋକ ଆଉ।
ଫଳ ଫଳୁଛି?
ଆଜ୍ଞା।
ମାଙ୍କଡ଼ ଆସିକି କେବେ ଖାଇଦିଅନ୍ତି?
ନାଇଁ, ମାଙ୍କଡ଼ ଏଇ ଟୋଟାଲି କେହି ଆସନ୍ତିନି ଏଠି, ଖାଆନ୍ତି।
କେବେ?
ନା, କେବେ ଆସନ୍ତିନି।
କାହିଁ ଆସନ୍ତିନି?
ମାଙ୍କଡ଼ ଟୋଟାଲ ଆମେ ଦେଖୁନୁ ଏଇଠି, ଆସିବ କୁଆଡ଼ୁ? ଆମର ଅଛି ଦୁଇ ପ୍ରକାର ଅଛି, କରୁଣା ଅଛି ଆଉ ଗୋଟେ ଇଏ ଅଛି, ସେ ମନେ ପଡ଼ୁନି। ଦୁଇ ପ୍ରକାର ପିଜୁଳି ଆମର ଅଛି ଆଉ ଭେରାଇଟି।
ଆଚ୍ଛା। ମାର୍କେଟରେ ପିଜୁଳି ବର୍ତ୍ତମାନ କିଲୋ 60, 70, 80 ନେଉଛି।
କିନ୍ତୁ ଏଇଟା ଆମ ଗଭର୍ଣ୍ଣମେଣ୍ଟ ରେଟ୍ 30 ଟଙ୍କା ସାର୍।
30 ଟଙ୍କା? ଏ ପିଜୁଳି ମାର୍କେଟକୁ ଆପଣଙ୍କର ପଠା ହେଉଛି?
ହୁଁ, 30 ଟଙ୍କା। ନା, ମାର୍କେଟ ପଠାଉନି ଏଠି।
ବେପାରୀ ଆସି କିଣୁଛନ୍ତି?
ବେପାରୀ ଆସି ନେଇ ପଳାଉଛନ୍ତି।
ନେଇ ପଳଉଛନ୍ତି।
ହୁଁ।
ଆଉ କ'ଣ କ'ଣ ଗଛ ଅଛି ଆ ଭିତରେ?
ଅଛି, ଜାମୁକୋଳି ଅଛି, ତେନ୍ତୁଳି ଅଛି, ଡ୍ରାଗନ୍ ଫୁଲ ଅଛି।
କ'ଣ କହିଲେ?
ଡ୍ରାଗନ୍ ଫୁଲ ଆମର ଯେଉଁ କଣ୍ଟା କଣ୍ଟା ଯେଉଁ ଗଛ, ସେ ଗଛ ଅଛି, ଆଉ ଅଁଳା ଗଛ ଅଛି।
କେତେ ଲେବର ଆ ଭିତରେ ଲାଗିଛନ୍ତି?
50-60 ଖଣ୍ଡ ଲେବର ଲାଗିଛନ୍ତି।
ଆପଣଙ୍କ ପ୍ରତିଦିନର କାମ କ'ଣ ଆ ଭିତରେ?
ଆମର ହେଲା ଆମର ଫାଉଡ଼ା ମାରିବା, ଘାସ ଚାଞ୍ଚିବା, ଘାସ ଉପାଡ଼ିବା, ସାର ଦେବା, ପାଣି ଦେବା, ଆମର ଏଇ କାମ ଆଉ।
ଭଲ ଲାଗୁଛି ଜିନିଷ ସବୁ?
ହଁ, ଖଟଣି ଟିକେ ଅଧିକା ହେଉଛି ଆଉ।
ଆଚ୍ଛା, ଏଇ ଯେଉଁ ପିଜୁଳି ବର୍ତ୍ତମାନ ଅଛି, ଇଏ ମାର୍କେଟକୁ ମାନେ ବିକ୍ରି ହେଲା ବେଳକୁ କେବେ ପୁଣି ବିକ୍ରି ହେବ?
ଆମର ତ ଏଇଟା ବର୍ତ୍ତମାନ ଯେତିକି ପ୍ରଥମ ଫଳ ତ ତିନି ଚାରି ଫଳ ଗଲାଣି। ଏଇଟା ବର୍ତ୍ତମାନ ଖାଲି କଷି ଫଳ। ବର୍ତ୍ତମାନ ଯେଉଁ ବର୍ତ୍ତମାନ ଫଳଟା ହେଇଛି, ସେ ଫଳଟା ବର୍ତ୍ତମାନ ଅଫିସିଆଲି ଭିତରେ ସେଲିଂ ହେଉଛି, କିନ୍ତୁ ବାହାରୁ ଯାଉନି।
ଆପଣ ଦେଖନ୍ତୁ, ଓଡ଼ିଶା ଆମର ଯେଉଁ ଏଠି ୱେଷ୍ଟବେଙ୍ଗଲ ଆଉ ଆସାମ ଆଉ ଯେତେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଅଛି, ଆମର ଆକ୍ଚୁଆଲି ଯେଉଁ ସିଡ୍ ଚେନ୍ ମ୍ୟାନେଜମେଣ୍ଟ କଥା କହୁଛୁ, ଆମେ ବହୁତ ପ୍ରକାର ଭେରାଇଟି ଡେଭଲପ୍ କରୁଛୁ ଦେଶ ସାରା, କିନ୍ତୁ ସିଡ୍ ଚେନ୍କୁ ଆସିପାରୁନି। ଆଉ ଯାହାଫଳରେ ଆମର ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ଓଡ଼ିଆ ଚାଷୀମାନେ ଅଛନ୍ତି କିମ୍ବା ବେଙ୍ଗଲରେ ଅଛନ୍ତି, ନର୍ଥ ଇଷ୍ଟରେ ଅଛନ୍ତି, ସେମାନଙ୍କୁ ଯେଉଁ ଉତ୍ତମ ମଞ୍ଜି ମିଳିପାରୁନି।
ତେଣୁ ଆମେ ଏଇ ଯେଉଁ ପ୍ରୋଗ୍ରାମ ଦ୍ୱାରା କଲୁ କି ବହୁତ ସାରା ବହୁତ ପ୍ରକାର ଡାଇରେକ୍ଟର ସବୁ ଆସିଛନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି କି ସିଡ୍ ଚେନ୍ ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶାରେ ବହୁତ କିଛି ହେଇପାରିବ। ଆପଣ ଆଜି ଡିଜି ସାର୍ଙ୍କର ବି ଭାଷଣ ଶୁଣିଲେ, ସେ କହିଲେ ଯେ ଓଡ଼ିଶା ବା ଏଇ ଯେଉଁ ଆମର ଉତ୍ତର ଓ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଅଛି, ସେଥିରେ ଆମେ ବହୁତ ପ୍ରକାର କାମ କରିପାରିବା, ଆଉ ଯାହାଫଳରେ ଯେଉଁ ଭେରାଇଟି ଆମେ ନୂଆ ଡେଭଲପ୍ କରୁଛୁ ତାକୁ ମଧ୍ୟ ସିଡ୍ ଚେନ୍କୁ ଆଣିକି ଦେଶକୁ ଦେଇପାରିବା। ତା ଭିତରେ ପଲିସି କ'ଣ ହେବା ଦରକାର, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ କ'ଣ ହେବା ଦରକାର, କ'ଣ କ'ଣ ଟେକ୍ନୋଲୋଜି ଆମେ ଏଇ ଜୋନ୍ ପାଇଁ ଦେଇପାରିବା, ତା ଭିତରେ ଆମେ ଡିସ୍କସନ୍ କରିବା, ଏବଂ କେମିତି ଆମର ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିକି କାପାସିଟି ବିଲ୍ଡିଂ ପାଇଁ ଆଜି ଆମର ଯେଉଁ ଆମର ଡେପୁଟି ଚିଫ୍ ମିନିଷ୍ଟର ଉଦ୍ଘାଟନ କଲେ, ଆପଣ ଦେଖୁଛନ୍ତି ଟ୍ରେନିଂ ସେଣ୍ଟର ଆଉ ଫାର୍ମର୍ସର ହଷ୍ଟେଲ, ସେଇଥିରେ ସେମାନେ ରହିକି ବି ଏସବୁ ଟ୍ରେନିଂ ମାଧ୍ୟମରେ ବହୁତ ପ୍ରକାର ଟେକ୍ନୋଲୋଜି ନେଇପାରିବେ ଏବଂ ସେମାନେ ତାଙ୍କର ଯେଉଁ ଉତ୍ତମ ମଞ୍ଜି ତା ସହିତ ସହିତ ପ୍ରଡ଼କ୍ସନ୍ ଟେକ୍ନୋଲୋଜିକୁ କେମିତି କରିପାରିବେ, ଯାହାଦ୍ୱାରା ସେମାନେ ଅଧିକ ଲାଭ ପାଇପାରିବେ। ମୋର ଯେଉଁ ଏଥିରେ ଆମର ଚେସ୍ର ହେଡ଼୍ ଅଛନ୍ତି ଡକ୍ଟର ଗୋବିନ୍ଦ ଆଚାର୍ଯ୍ୟ, ସେ ବି ଆମର ଯେଉଁ ଟେକ୍ନୋଲୋଜି ଏଥିରେ ବାହାର କରିଛି, ଏଥିରେ 16ଟି ଭେରାଇଟିଜ୍ ଅଛି, ତା ସହିତ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ପ୍ରଡ଼କ୍ସନ୍ ଟେକ୍ନୋଲୋଜି ଅଛି, ତାକୁ ମଧ୍ୟ ଆମେ ଆଗକୁ କେମିତି ନେଇପାରିବା ତା ଭିତରେ ଆମେ ଏଥିରେ ଡିସ୍କସନ୍ କରୁଛୁ।
ସାର୍, ଦେଖିବାକୁ ଗଲେ ଗୋଟେ ଏଡ଼େ ବଡ଼ ନର୍ସରୀ ଯେଉଁଠିକି ଅନେକ ସାରା ପ୍ରୟୋଗଶାଳା ରହିଛି, ଏଠି ପ୍ରକୃତରେ କେତେ ପ୍ରକାର ଭେରାଇଟିଜର ପ୍ଲାଣ୍ଟ ଅଛି ଆଉ କାହା କାହାକୁ ନେଇକି ମାନେ କ'ଣ କେମିତି ଏସବୁର ସଂରକ୍ଷଣ କରାଯାଏ?
ଆଜ୍ଞା, ମୁଁ ଦେଖନ୍ତୁ, ଏଥିରେ ଆମର ଏଇଟା ହେଲା ଚେସ୍ଟା ହେଲା Indian Institute of Horticulture Research Bangalore ଗୋଟେ ରିଜନାଲ୍ ଷ୍ଟେସନ୍। ଏଥିରେ ଆମେ ଆମର ଯେତିକି ସେଠି ବି କାମ ହେଉଛି 50ରୁ 60 ପ୍ରକାର ସବଜି, ହର୍ଟିକଲଚର, ଫ୍ରୁଟ୍ସ, ଫ୍ଲାୱାର ସବୁ ଭିତରେ ଆମେ କାମ କରୁଛୁ। ତେଣୁ ତାର ମୁଁ ଆପଣଙ୍କୁ ଆଜି କହିଥିଲି ଯେ 375 ଆମର ଭେରାଇଟି ଅଛି, 200 ଆମର ଟେକ୍ନୋଲୋଜି ଅଛି। ସେଇ ଟେକ୍ନୋଲୋଜିକୁ ଆମେ ଫାର୍ମର୍ସ ଫିଲ୍ଡକୁ କେମିତି ନେଇପାରିବା ସେ ମଧ୍ୟ ଆମେ ଡିସ୍କସନ୍ କରୁଛି। କେବଳ ଖାଲି ଉଦ୍ୟାନ ପାଇଁ ନୁହେଁ, ଆମର ବହୁତ ଜଣ ଡାଇରେକ୍ଟର ଅଛନ୍ତି ଯେଉଁମାନେ ରାଇସ୍, ମକା କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଆଉ ଚାଷ କରିବା ପାଇଁ ଯେଉଁ ଜିନିଷ ଗୁଡ଼ା ସବୁ ଅଛି, ସେସବୁ ଆମେ ସମସ୍ତଙ୍କୁ ଫୁଲ ଚାଷ, ଟମାଟୋ ଚାଷ, ପନିପରିବା ଚାଷ, ଇଏ ମଧ୍ୟ ଆମେ ଆପଣଙ୍କୁ ସମସ୍ତେ ସମୃଦ୍ଧ ଦେଖିବା ସବୁ ସିଜନ୍ ପାଇଁ ଦେଇପାରିବା।
ଆଚ୍ଛା ସାର୍, ବର୍ତ୍ତମାନ ଆ ଭିତରେ ଆଉ ଗୋଟେ ପୋଖରୀ ଯେଉଁଠିକି ଯାହାର ଉଦ୍ଘାଟନ କରିବାକୁ ଡେପୁଟି ସିଏମ୍ ନେଇଥିଲେ, ତାର କ'ଣ କାମ?
ହଁ, ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମର ପାଣି ନହେଲେ ତ କିଛି ହେବନି, ଗଛ କେଉଁଠି ହେବ, ପାଣି ହେବ। ତେଣୁ ଆମେ ଯେତେବେଳେ ୱାଟର ସେଟ୍ ଦ୍ୱାରା ଆମର ଯେଉଁ ୱାଟରକୁ ଆମେ ପ୍ରଥମେ କନଜର୍ଭ କରିବୁ, ତାପରେ ଗଛକୁ ଆମ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ସେଇଟା ମଧ୍ୟ ଯାଇପାରିବ। ତା ସହିତ ସହିତ ଆମର ଉଦ୍ୟାନ ମାଧ୍ୟମରେ କେମିତି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ହେବ, ସେଥିରେ ଆମର ଆପଣ ସାଇଡ଼୍ରେ ଯାଇଥିବେ ଫୁଲ ଚାଷ କରିପାରିବା, ସେଥିରେ ଆମେ ଗୁଆଭା ଲଗେଇଛୁ, ଆଉ ଅଲଗା ପ୍ରକାର ମ୍ୟାଙ୍ଗୋ ସହିତ ଆମେ ଲଗାଇଛୁ, ଲିଫି ଭେଜିଟେବୁଲ୍ସ ଲଗାହେଇଛି, ତାଙ୍କୁ ଆମେ ସେଥିରୁ ପାଣି ଦେବା ସେଥିପାଇଁ ଆମର ଦରକାର। ତା ସହିତ ଆମେ ବତକ ବି ପାଳନ କରୁଛୁ, ମାଛ ବି ଚାଷ କରୁଛୁ। ତେଣୁ ହର୍ଟିକଲଚର ବେସ୍ରେ ବି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ କେମିତି ହେଇପାରିବ ସେ ବି ଆମେ ଦେଖିପାରିବା, ସେ ପାଇଁ ଆମେ ସେଥିରେ ଆମେ ତାକୁ ପ୍ରୟୋଗ କରୁଛୁ। ତେଣୁ ଗୋଟେ ଗୋଟେ ପ୍ରୟୋଗ କଲେ, ରିସର୍ଚ୍ଚ କଲା ମାଧ୍ୟମରେ ଆମେ ଜାଣିପାରିବା କେତେ ଏଥିରେ ଲାଗତ ରହୁଛି ଆଉ କେତେ ଆମର କିଷାନ ଭାଇମାନେ ତାକୁ ଉପଭୋଗ କରିପାରୁଛନ୍ତି।
ଯେହେତୁ ସିଡ୍ସକୁ ନେଇକି ମେନ୍ ବିଷୟବସ୍ତୁ ରହିଥିଲା, ତେଣୁ କରିକି ଏଠୁ ବି କେତେ ପ୍ରକାର ମଞ୍ଜି ଯେଉଁଟାକି ଆଉ ଚାଷୀମାନଙ୍କ ପାଖକୁ କେମିତି ସହଜରେ ପଠା ହେବ ବୋଲି ତା ପାଇଁ ବି କିଛି ବ୍ୟବସ୍ଥା କରାଯାଇଛି କି ହ୍ୱାଟ୍ସଆପ୍ ମାଧ୍ୟମରେ?
ଆଜ୍ଞା, ବହୁତ ଭଲ କ୍ୱେଶ୍ଚନ୍ କଲେ ଆପଣ। ଦେଖନ୍ତୁ, ଆମର ଗୋଟେ ୱେବ୍ ପୋର୍ଟାଲ୍ ଅଛି, IHR.res.inରେ ଯିବେ, ସେଥିରେ ଲେଖା ହେଇଛି ମଞ୍ଜିର କେମିତି ଆପଣ ୱେବ୍ ମତଲବ ଆପଣ ଅନଲାଇନ୍ ଭାବରେ ଆପଣ ନେଇପାରିବେ। ଆମର SBI ସହିତ କଣ୍ଟାକ୍ଟ ଅଛି, ଆପଣ ସେଠି କ୍ଲିକ୍ କରିବେ, ମୋର ଏଇ ମଞ୍ଜିର ଏଇ ଭେରାଇଟି ଦରକାର, ସେଇ ଭେରାଇଟି ସହିତ ଆପଣ ଚୁଜ୍ କରିବେ। ଆପଣ ଘରକୁ ଆମର ପୋଷ୍ଟାଲ, ଇଣ୍ଡିଆନ୍ ପୋଷ୍ଟାଲ ସହିତ ବି କଣ୍ଟାକ୍ଟ ଅଛି, ଆମେ ଘରକୁ ସେଠି ପଠାଇ ଦେଉଛୁ। ଯାହାଫଳରେ ଆମର ବର୍ତ୍ତମାନ ସୁଦ୍ଧା ଆମର ଇନଷ୍ଟିଚ୍ୟୁଟ୍ରୁ ପ୍ରତିବର୍ଷ 2 କୋଟି ଟଙ୍କାର ମଞ୍ଜି ଆମେ ପୁରା ଚାଷୀମାନଙ୍କୁ ପୁରା ଦେଶ ସାରା ଦେଉଛନ୍ତି। ତେଣୁ ସେ ବି ଆପଣ ସେଥିରେ କ୍ଲିକ୍ କରିକି ଆପଣ ସବୁ ଅନଲାଇନ୍ରେ ସେଗୁଡ଼ାକୁ ନେଇପାରିବେ।
କ'ଣ ମେଲ୍ ଜରିଆରେ କରିପାରିବେ ନା କ'ଣ କେମିତି?
ନାଇଁ, ଆପଣ ଅନଲାଇନ୍ ଯିବେ ନା, ୱେବ୍ ପୋର୍ଟାଲ୍ ଅଛି ଆପଣ ଆମର ଇନଷ୍ଟିଚ୍ୟୁଟ୍ର ଅଛି ୱେବ୍ ପୋର୍ଟାଲ୍, ଯେଉଁଟା କହୁଛନ୍ତି IHR.res.in। ସେଥିରେ ଆପଣ ଯିବେ, ସେଥିରେ ଲେଖା ହେଇଛି ମଞ୍ଜି ୱେବ୍ ପୋର୍ଟାଲ୍, ମତଲବ ସିଡ୍ ୱେବ୍ ପୋର୍ଟାଲ୍। ସେଥିରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲେ ଆପଣ ଦେଖିପାରିବେ ସେଥିରେ କ'ଣ ବିଭିନ୍ନ ପ୍ରକାର ଆପଣ ଆସିଯିବ, ଭେରାଇଟି ଅଛି, କେଉଁ ପ୍ରକାର ପନିପରିବା ଅଛି, ଫଳ ଗଛ ଅଛି, ସବୁ ସବୁ ଦେଖିପାରିବେ। ସେଥିରେ ଯେଉଁଟା ଆପଣଙ୍କ ମନେ ରହିବ କି ମୋତେ ଟମାଟର ଏଇ ଭେରାଇଟି, ଏଇ ହାଇବ୍ରିଡ଼ ଦରକାର, ଆପଣ ସେଇଟା କ୍ଲିକ୍ କରିବେ। ତାପରେ ଆପଣଙ୍କ ଅନଲାଇନ୍ ଆପଣଙ୍କର ସେଟାକୁ ପେମେଣ୍ଟ କରିବେ। ଆପଣ ଛୋଟ ଛୋଟ ପ୍ୟାକେଟ୍ ବି ଅଛି, ବଡ଼ ପ୍ୟାକେଟ୍ ବି ଅଛି, ଏବଂ ସେଇଟା ଆପଣ ପେମେଣ୍ଟ କରିସାରିଲା ପରେ ଆମର ସିଷ୍ଟମ୍ ଅଛି, ସିଡ଼୍ର ଆମର ପ୍ରୋସେସିଂ ୟୁନିଟ୍ ଅଛି, ବହୁତ ବଡ଼ ପ୍ରୋଗ୍ରାମ୍ ଅଛି। ସେଇଥିରେ ଆମେ ପୋଷ୍ଟାଲ୍ ମାଧ୍ୟମରେ ତାକୁ ପ୍ୟାକେଜିଂ କରିକି ସେଇ ଆପଣଙ୍କ ଘରକୁ ପଳେଇ ଆସିବ, ଆପଣ କିଛି ଆଉ ଦରକାର ନାହିଁ।
ସାର୍, ଆଜି ଯେଉଁ ଡେମନଷ୍ଟ୍ରେସନ୍ କରାହେଇଛି ତା ଭିତରେ ଅନେକ କୁଣ୍ଡ ରଖାହେଇଛି, ଯେଉଁଠିକି ମାଟି ସଏଲ୍ ଯୋଉ ରଖାହେଇଛି, ତା ଭିତରେ ଗୋଟେ ଇଲେକ୍ଟ୍ରିକ୍ ଜିନିଷ ବି ରଖାହେଇଛି, ସେ ଜିନିଷଟି କ'ଣ ମାନେ?
କେଉଁଟା କହିଲେ? ଡ୍ରିପ୍ ଇରିଗେସନ୍ କଥା କହୁଛନ୍ତି ଆପଣ। ଡ୍ରିପ୍ ଇରିଗେସନ୍ ଦେଖନ୍ତୁ, ବୁନ୍ଦା ବୁନ୍ଦା ପାଣି ଦେବା ଦରକାର। ଆପଣଙ୍କର ଆଜିକାଲି ଯେଉଁ ଆମେ ଜଳକୁ ସଂରକ୍ଷିତ କରିବା ଦରକାର। ତାପରେ ଜଳକୁ କେମିତି ଆମେ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଅଳ୍ପ ଅଳ୍ପ ପାଣି ଦେଇକି ଗଛକୁ ଆମେ ବଞ୍ଚିପାରିବା। କାହିଁକିନା ସମସ୍ତ ସମୟରେ ଆପଣ ଆଜି କଥା ହେଉଥିବା ଡ୍ରାଉଟ୍ ହେଉଛି। ଡ୍ରାଉଟ୍ ହେଲେ କ'ଣ ହେଲା? ଆପଣ ପାଣି ବେଶୀ ନାହିଁ, ତେଣୁ ଅଳ୍ପ ପାଣିକୁ ବି ଇସ୍ତେମାଲ କରିକି ଆପଣ ଫଳ ଚାଷ ବା କିମ୍ବା ପନିପରିବା ଚାଷ ଏସବୁ କରିପାରିବେ। ତେଣୁ ସେଥିରେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ରଖାହେଇଛି।
ତ ଯେହେତୁ ଅନେକ ସାରା ମଞ୍ଜିକୁ ନେଇକି ପ୍ରୟୋଗଶାଳା ବି କରାଯାଉଛି, କିନ୍ତୁ ଡାଇବେଟିସ୍ ଯେଉଁ ରୋଗୀମାନେ ରହୁଛନ୍ତି ତାଙ୍କୁ ବି କେମିତି ଗୋଟେ ମାନେ ଯେହେତୁ ସୁଗାର ଫ୍ୟାଟ୍ଟି ଥିଲା ଭଳିଆ କନ୍ଦମୂଳ ଲଗେଇକି ବିଭିନ୍ନ ପରିବା ଯେଉଁଟାକି ସୁଗାର ଲେବୁଲ୍ ଅଧିକ ଥାଏ, କିନ୍ତୁ ସେମିତି ବି କିଛି ମଞ୍ଜି ବାହାରୁଛି
ଦେଖନ୍ତୁ, ଭଗବାନ ଆମକୁ ସୃଷ୍ଟି ଦେଇଛନ୍ତି, ଆମ ପାଖରେ ବହୁତ ପ୍ରକାର ଗଛ ଅଛି, ହେଲା। ସେଥିରେ ଆପଣ କନ୍ଦମୂଳ ବି ଖାଇବା ଦରକାର ନାହିଁ। ଆପଣଙ୍କର ଅଛି କଲରା ଅଛି, ଆପଣଙ୍କର କାଙ୍କଡ଼ ଅଛି, ଏଇଗୁଡ଼ା ତ ମିଠା ନାହିଁ। ଆପଣ ଲାଉ ଅଛି, ଆପଣ କଖାରୁ ଅଛି, ଆପଣଙ୍କର ଆସଗୋଡ଼ ଯେଉଁ ପେଠା ଅଛି, ଯେଉଁ ଆମେ ପାଣି କଖାରୁ କହୁଛୁ, ଏଇଗୁଡ଼ା ଆମେ ଖାଇଲେ ଆପଣଙ୍କ ଡେଫିନେଟଲି ଆପଣଙ୍କ ସୁଗାର ବି କମିଯିବ, ଓବେସିଟି ବି କମିଯିବ, ଯେଉଁ ମୋଟା ହେଇଯାଉଛନ୍ତି ମୋଟା ପାଇଁ ବି କମିଯିବ। ତେଣୁ ଆପଣ କାହିଁକି ଆପଣଙ୍କ ଦେଖନ୍ତୁ, ଭଗବାନ ଦେଇଛନ୍ତି ଆମ ବିଶ୍ୱରେ, ଆମ ଓଡ଼ିଶାରେ ବି ଆପଣଙ୍କର 300-400 ପ୍ରକାର କ୍ରପ୍ ଅଛି। ଆପଣ ଖାଲି ଯଦି କନ୍ଦମୂଳ ଖାଇବେ, ଆଳୁ ଖାଇବେ, ଆମ ଦେଖନ୍ତୁ ଆଳୁ ଖାଇବା ଦରକାର କ'ଣ ଆପଣଙ୍କୁ? ଆପଣ ବିଭିନ୍ନ ପ୍ରକାର ତା ସହିତ ଅଛି, କାର୍ବୋହାଇଡ୍ରେଟ୍ ଖାଇବା ଦରକାର ନାହିଁ। ଆପଣ ଫଳ ଖାଆନ୍ତୁ, ଯେକୌଣସି ଆମର ଜିନିଷ ଅଛି ସେଗୁଡ଼ା ଖାଆନ୍ତି, ପନିପରିବା ଖାଆନ୍ତୁ, ବେଶୀ ପ୍ରୋଟିନ୍ ଜାତୀୟ ପଦାର୍ଥ ବେଶୀ ଖାଆନ୍ତୁ। ଆପଣ ମଟର ଅଛି, ଆପଣ ବିନ୍ସ ଅଛି, ଆପଣଙ୍କ ଝୁଡ଼ଙ୍ଗ ଅଛି, ଏଗୁଡ଼ା ଆପଣ ଖାଇବା ଦରକାର।
ଏସବୁର ସିଡ୍ସ ବି କ'ଣ ସିଏଚଆଇଆର୍
ଆଜ୍ଞା, ସବୁ ମିଳୁଛି। ତେଣୁ ଆପଣ ସେଗୁଡ଼ା ନେଇକି ଇସ୍ତେମାଲ କରନ୍ତୁ।
ଆଜି କେତେ ଜଣ ଚାଷୀଙ୍କୁ ଏଠି ସମ୍ମାନିତ କରାଗଲା?
କାହିଁକି ଆଜି 4 ଜଣ କି 5 ଜଣ ଚାଷୀଙ୍କୁ କରାଗଲା, ଆଉ ତାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଅଛି, ଯେଉଁ ଅନୁସାରେ ଆମେ ତ କଲୁ। ଆଗକୁ ଆହୁରି ଆମେ ଚାଷୀମାନଙ୍କୁ ଆମର ବିଭିନ୍ନ ପ୍ରକାର ଏରିଆରେ ଆମର କାମ ହେଉଛି, ଯେଉଁଟାକି ଆମେ ଏ ଚେସ୍ ମାଧ୍ୟମରେ ଡକ୍ଟର ଗୋବିନ୍ଦ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ମାଧ୍ୟମରେ ସେଟାକୁ ଆଗକୁ ଆମେ ନେଇପାରିବା।
ଟ୍ରେନିଂ ତ ଦିଆଯିବ।
ଟ୍ରେନିଂ ଦିଆଯିବ, ଟ୍ରେନିଂ ହଷ୍ଟେଲ ଖୋଲା ହେଲା ସେଇ ପାଇଁ, ତେଣୁ ତାକୁ ଟ୍ରେନିଂ ଦିଆଯାଇପାରିବ ଆଜ୍ଞା।
ଆମର ଯେଉଁ ଟ୍ରେନିଂ ହଷ୍ଟେଲ କରାହେଇଛି ଏଠି, ତା'ର ମେନ୍ ହେଉଛି ଆମେ ଯେତେବେଳେ ମାନେ ଏଠି କୌଣସି ଟ୍ରେନିଂ ପ୍ରୋଗ୍ରାମ୍ ଦେଉ, ଆମ ପାଖରେ କୌଣସି ନଥିଲା, ଆମ ରହିବାର ବ୍ୟବସ୍ଥା ନଥିଲା। ତେଣୁ ମ୍ୟାକ୍ସିମମ୍ ସେ ୱାନ୍ ଡେ କି ମ୍ୟାକ୍ସିମମ୍ 2 ଡେଜ୍ ପ୍ରୋଗ୍ରାମ୍ କରୁ। କିନ୍ତୁ ଯେହେତୁ ଆମର ଏଇ ଟ୍ରେନିଂ ହେଇଗଲା, ଆମେ ତାଙ୍କୁ continuous 4 days, 5 days training ଦେଇପାରିବୁ। ସେମାନେ ରହିପାରିବେ ଏଠି, ନିଜେ ମଧ୍ୟ ପ୍ରାକ୍ଟିକାଲ୍ କରିପାରିବେ। ଯେମିତି ଆମର ଡାଇରେକ୍ଟର ସାର୍ କହିଲେ, ଏଇଟା ଆମର IHR regional station ଗୋଟେ CHES। ତେଣୁ ଏଠି ଆମର ଯେତେ ସବୁ ଟେକ୍ନୋଲୋଜି ବାହାରୁଛି, IHR ବାହାରୁଛି, ଆମ ସେଣ୍ଟର ବାହାରୁଛି, କେମିତି ଫାର୍ମରକୁ ପହଞ୍ଚାଇ ପାରିବ। ଆମ ବିଭିନ୍ନ ଡେମନଷ୍ଟ୍ରେସନ୍ କରାହେଉଛି, ବିଭିନ୍ନ ପ୍ରୋଗ୍ରାମ୍ସ ଅଛି ଆମର, ଯେମିତି ଟ୍ରାଇବାଲ୍ ସବପ୍ଲାନ୍ ଅଛି, RK projects ଅଛି। କିନ୍ତୁ ମେନ୍ ହେଉଛି ଯେଉଁ ଫାର୍ମର ଆମେ ଆଣୁଛୁ ରଖିବା ପାଇଁ ଏଠି, ଯେହେତୁ ସେମାନେ ଭଲ ସେମାନେ ଟ୍ରେନିଂ ନେଇପାରିବେ ଏବଂ ଏଠି ମଧ୍ୟ ରିସୋର୍ସ ପର୍ସନ୍ ରହିପାରିବେ। ବାହାରୁ ଆମେ ଡାକିପାରିବୁ, ସେମାନେ ମଧ୍ୟ ଟ୍ରେନିଂ ଦେଇପାରିବେ। ଆପଣ ଜାଣି ଖୁସି ହେବେ, ଆମ ଲାଷ୍ଟରେ ପ୍ରାୟ ଏଠି ଆପଣ ମୋର୍ ଦ୍ୟାନ୍ 5000 ଫାର୍ମର ଭିଜିଟ୍ କରି ଆସିଥିଲେ। ଖାଲି ଫାର୍ମର ନୁହନ୍ତି, ଫାର୍ମର ହେଲେ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛି, ଷ୍ଟୁଡେଣ୍ଟସ୍ ଆସୁଛନ୍ତି, NGO ଲୋକ ଆସୁଛନ୍ତି। ତ ଲାଷ୍ଟ ଆମର 23-24ରେ ଆରାଉଣ୍ଡ ମୋର୍ ଦ୍ୟାନ୍ 5000 ଏଠି ବୁଲିବାକୁ ଆସିଛନ୍ତି। କି ସବୁ ଦେଖିକି ପଳେଇଯାଆନ୍ତି, କିନ୍ତୁ ଯଦି ରହିପାରିବେ, ନିଶ୍ଚିତ ଆମେ ଟ୍ରେନିଂଟା ବେଶୀ ଦେଇପାରିବୁ। ଏଠି ରହିଲେ, ଏଠି ସେମାନେ ପ୍ରାକ୍ଟିକାଲ କଲେ, ପ୍ରାକ୍ଟିକାଲ ଗ୍ରାଫ୍ଟିଂ କରିବେ, ପ୍ରାକ୍ଟିକାଲ କଲରିଂ କରିବେ, ସବୁ କରିବେ। ତ ସେଥିପାଇଁ ଏଇଟା ମୂଳ ଉଦ୍ଦେଶ୍ୟ କରାହେଇଛି ଟ୍ରେନିଂ ହଷ୍ଟେଲଟା।
କେଉଁମାନେ ଟ୍ରେନିଂ ନେବେ?
ଏଠି ସାରା ଆମର ଯେଉଁମାନେ ଏଗ୍ରିକଲଚର ଷ୍ଟେକ୍ ଫାର୍ମର ହେଇପାରନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଇପାରନ୍ତି, ଷ୍ଟୁଡେଣ୍ଟସ୍ ହେଇପାରନ୍ତି, SHG group ହେଇପାରନ୍ତି। ତେଣୁ ସମସ୍ତଙ୍କ ପାଇଁ ଏଠି ଆମେ ଟ୍ରେନିଂ ବ୍ୟବସ୍ଥା ଅଛି।
ସେମାନେ କେମିତି ଆପଣଙ୍କ ସହିତ ଯୋଡ଼ି ହେବେ ଆଉ
ସାର୍, ଗୋଟେ ଅଛି, ଆମେ ବର୍ତ୍ତମାନ ଆମେ ଭାବୁଛୁ ଷ୍ଟିଲ୍ ପ୍ଲାନ୍ କରିବୁ, ଆମେ ଆମର ୱେବସାଇଟ୍ରେ ପକାଇବୁ କେବେ କ'ଣ ଟ୍ରେନିଂ ହେଉଛି। ତା ଛଡ଼ା ଯେଉଁମାନେ
ମାନେ ଯିଏ ଚାହିଁଲେ ସିଏ ଆସିପାରିବେ ନା ନାଇଁ ତା ପାଇଁ କିଛି ଫର୍ମ ଫିଲ୍ଅପ୍ କରିବାକୁ?
ନାଇଁ, ମନେକର ଚାଷୀମାନଙ୍କ ପାଇଁ ଗୋଟେ ଅଲଗା ଟ୍ରେନିଂ ସେଡ୍ୟୁଲ୍ ହେବ, ଯେଉଁମାନେ ଅଫିସ୍ ତାଙ୍କ ଅଲଗା ଟ୍ରେନିଂ ସେଡ୍ୟୁଲ୍ ହେବ, ସେମିତି କରିବୁ ଭାବୁଛୁ ଆମେ କରିବୁ। ତା ଛଡ଼ା ବହୁତ ଜାଗାରେ କରାଯାଇଛି, ମାନେ ଯେଉଁ ଆତ୍ମା ପ୍ରୋଗ୍ରାମ୍ ହେଉଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଉଛି, ସେମାନେ ତାଙ୍କ ଆଡ଼ୁ କହୁଛନ୍ତି ଆମେ ଟ୍ରେନିଂ କରୁ, ଚେସ୍ ନାବାର୍ଡ଼ କରୁଛୁ, ଆମେ ଟ୍ରେନିଂ କରୁଛେ। ତାଙ୍କର ଯେଉଁ ଟ୍ରେନିଂ କରିବେ ସେମାନେ କରିବେ, ଆମେ ଏତିକି ଚାଷୀ ଯିବୁ, ଏତିକି ଯିବୁ ଅଫିସର ଯିବୁ, ଆପଣ ଟ୍ରେନିଂ ଗୋଟେ ଆରେଞ୍ଜ କରନ୍ତୁ। ତ ଆମେ ଟ୍ରେନିଂ ଅର୍ଗାନାଇଜ୍ କରିଦେବୁ, ସେମାନେ ରହିବେ ଏଠି, ସବୁ ଜିନିଷ କରିବେ, ସବୁ ପ୍ରାକ୍ଟିକାଲ କରିବେ, ଥିଓରି ପଢ଼ିବେ, ସେମିତି କରିଥାଉ।